ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ବିଭିନ୍ନ ପ୍ରକାର ଯୋଗ ଅଛି, ରାଜଯୋଗ, ଅନେକ ପ୍ରକାର ରାଜଯୋଗ ହାତରେ ଅଛି। ଆଜି ସେହି ଯୋଗ ମଧ୍ୟରୁ ବିଜୟ ଯୋଗ, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ଯୋଗ, ସେ ବିଜୟ ଯୋଗ କିପରି ହାତରେ କେଉଁ କେଉଁ ଚିହ୍ନ, ସାମାନ୍ୟ ଚିହ୍ନ ଥିଲେ ମଣିଷ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରେ। ହେଲେ ପ୍ରଥମେ ଆମେ ଜାଣିବା ଯେ ମଙ୍ଗଳଙ୍କ କ୍ଷେତ୍ର, ହାତରେ ମଙ୍ଗଳଙ୍କ କ୍ଷେତ୍ର କେଉଁ କେଉଁ ସ୍ଥାନରେ ଅଛି। ଆପଣମାନେ ପୂର୍ବରୁ ଜାଣିଥିବେ ଯେ ମଙ୍ଗଳଙ୍କର ଦୁଇଟି କ୍ଷେତ୍ର ଅଛି, ଉଚ୍ଚ ମଙ୍ଗଳ କ୍ଷେତ୍ର ଏବଂ ନୀଚ ମଙ୍ଗଳ କ୍ଷେତ୍ର। ଦେଖନ୍ତୁ, ମଙ୍ଗଳଙ୍କ କ୍ଷେତ୍ର ଏଇ ସ୍ଥାନଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ତାପରେ ଏଇ ସ୍ଥାନ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ଯଦି ଦେଖନ୍ତୁ, ମଙ୍ଗଳଙ୍କ କ୍ଷେତ୍ର ହାତରେ ଦୁଇଟି ଜାଗା, ଜାତକରେ କୁଣ୍ଡଳୀରେ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର ହେଉଛି ବିଛା ଘର ହେଉଛି ମଙ୍ଗଳଙ୍କ କ୍ଷେତ୍ର, ମେଷ ଘର ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏ ଦୁଇଟା ହେଉଛି ସ୍ୱକ୍ଷେତ୍ର। ମଙ୍ଗଳ ଯଦି ଜାତକ କୁଣ୍ଡଳୀରେ ମକର ରାଶିରେ ମଙ୍ଗଳ ରହନ୍ତି, ଏଠି ମକର ରାଶି ମଙ୍ଗଳ ରହନ୍ତି, ତାହେଲେ ବହୁତ ରାଜଯୋଗ ସୃଷ୍ଟି ହୁଏ। ମଙ୍ଗଳ ମକର ରାଶିରେ ରହିଲେ ବହୁତ ସାମାନ୍ୟ ଆପଣମାନେ ଜାଣିଥିବେ ଯେ ଗୋଟିଏ ମାତ୍ର ଗ୍ରହ ଯଦି ଉଚ୍ଚରେ, ନବାଂଶରେ ଗୋଟିଏ ଗ୍ରହ ମାତ୍ର ଉଚ୍ଚରେ ଥିବେ ଯଦି, ତାହେଲେ ସେ ବ୍ୟକ୍ତି ରାଜଯୋଗ ଭୋଗ କରେ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସ୍ୱାସ୍ଥ୍ୟ, ସବୁ ପ୍ରକାର ସୁଖ ଅନୁଭବ କରେ। ମଙ୍ଗଳ ମେଷ ରାଶି ତାଙ୍କର ନିଜ ଘର, ବିଛା ରାଶି ମଧ୍ୟ ନିଜ ଘର। ମଙ୍ଗଳଙ୍କ ଉଚ୍ଚ ସ୍ଥାନ ହେଉଛି ମକର ରାଶି। ହାତରେ ମଙ୍ଗଳଙ୍କ କ୍ଷେତ୍ର ଯଦି ଉଚ୍ଚ, ସ୍ପଷ୍ଟ, ସୁନ୍ଦର ଥିବ, ଏହି ସ୍ଥାନ ମଧ୍ୟ ଦେଖନ୍ତୁ ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ହେଉଛି ଗୁରୁଙ୍କର କ୍ଷେତ୍ର, ତଳେ ମଙ୍ଗଳଙ୍କ କ୍ଷେତ୍ର। ଯଦି ମଙ୍ଗଳଙ୍କ କ୍ଷେତ୍ର ଉଚ୍ଚ, ସୁନ୍ଦର ଭାବରେ ସ୍ପଷ୍ଟ, ଉଜ୍ଜଳ ଥିବ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେଉଛନ୍ତି କେଉଁ କେଉଁ କାରକ? ମଙ୍ଗଳ ହେଉଛନ୍ତି ପରାକ୍ରମ, ସାହସ, ଧୈର୍ଯ୍ୟ, ନିଜର ଦାମ୍ଭିକତା, ଭାତୃଭାବ, ଭାଇ ସମ୍ପର୍କ, ଭୂମି, ଜାଗା, ଭୂ ସମ୍ପତ୍ତି, ଖଣି, ନିଜ ଦେହରେ ଥିବା ରକ୍ତ। ଏବଂ ମଙ୍ଗଳ ହେଉଛନ୍ତି ପୋଲିସ, ଇଲେକ୍ଟ୍ରି, ଗ୍ୟାସ୍, କରେଣ୍ଟ, ସୈନିକ, ଏସବୁ ପ୍ରକାର ବିଭାଗରେ ମଙ୍ଗଳ ହେଉଛନ୍ତି ଅଧିକାରୀ। ଯଦି ଜାତକରେ ମଙ୍ଗଳ ଉଚ୍ଚରେ ରହିଛନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଏଇସବୁ ଉପାୟରେ ଧନ ସମ୍ପଦ ରୋଜଗାର କରେ। ଯଦି ବି ମଙ୍ଗଳ ଉଚ୍ଚରେ ରହନ୍ତି, ତାହେଲେ ବହୁତ ଭୂ ସମ୍ପତ୍ତି ତାକୁ ପ୍ରାପ୍ତ ହୁଏ। ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ତେଣୁକରି ଭୂମି ପ୍ରାପ୍ତି ମଧ୍ୟ ଭଲ ଭାବରେ ହୁଏ। ଭାତୃଭାବ ସମ୍ପର୍କ ମଧ୍ୟ ଅତୁଟ ରହେ। ମଙ୍ଗଳ ଯଦି ଉଚ୍ଚରେ ରହିଛନ୍ତି, ମଙ୍ଗଳ ଯଦି ଉଚ୍ଚରେ ରହିଛନ୍ତି, ସେ ବ୍ୟକ୍ତିର ଶାରୀରିକ ଗଠନ ଶୈଳୀ ମଧ୍ୟ ଦୃଢ଼ ବହୁତ ରହେ, ସାହସ ରୁହେ, ଦାମ୍ଭିକତା ରୁହେ, ଗଣ୍ଡ ମାନେ ତାଙ୍କର ଧୈର୍ଯ୍ୟ, ସାହସ, ପରାକ୍ରମ ଏଗୁଡ଼ିକ ଦ୍ୱିଗୁଣିତ ରହେ ଯଦି ମଙ୍ଗଳ ହାତରେ ଉଚ୍ଚରେ ଅଛନ୍ତି। ଏତଦ୍ ବ୍ୟତୀତ ଯଦି ପୂର୍ବରୁ ଆପଣ ଦେଖିଥିବେ ଯେ ମଙ୍ଗଳଙ୍କ କ୍ଷେତ୍ରରୁ ଯଦି କୌଣସି ରେଖା ଶନିଙ୍କ କ୍ଷେତ୍ରକୁ ଯାଇଛି, ଦେଖନ୍ତୁ ଏଇଭଳି ଭାବରେ ଯାଉଛି, ତାହେଲେ ଏଗୁଡ଼ିକ ମଧ୍ୟ ଭୂ ସମ୍ପତ୍ତିରୁ ଲାଭାନ୍ୱିତ ହେବା, ଭୂ ସମ୍ପତ୍ତି ବିକ୍ରୟ ଧନ ଲାଭ ହେବାର ଏସବୁ ଚିହ୍ନ। ନିମ୍ନ ମଙ୍ଗଳ କ୍ଷେତ୍ରରୁ ଯଦି ଯାଏ, ତାହେଲେ ଏଇଟା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବା, ଏଇଟା ବାହ୍ୟ ଭୂମି କ୍ରୟ ବିକ୍ରୟରୁ ମଧ୍ୟ ଲାଭାନ୍ୱିତ ହେବା ଯୋଗ ସୃଷ୍ଟି ହୁଏ। ଯେଉଁମାନେ ଖଣି, ବାଲି, ବିଭିନ୍ନ ପ୍ରକାର ଖଣିରୁ ଲାଭାନ୍ୱିତ ଧନ ପ୍ରାପ୍ତ ହୁଏ, ତାଙ୍କର ମଧ୍ୟ ହାତରେ ଏଭଳି ଚିହ୍ନ ଥାଏ। ଜାଗା, ବାଡ଼ି, ପ୍ଲଟ୍ ବ୍ୟବସାୟ ଯେଉଁମାନେ କରନ୍ତି, ତାଙ୍କର ହାତରେ ମଧ୍ୟ ଏଭଳି ଚିହ୍ନ ଥାଏ। ତେଣୁକରି ଏ ଦୁଇ ପ୍ରକାର କ୍ଷେତ୍ର, ଦୁଇଟି କ୍ଷେତ୍ର ମଙ୍ଗଳଙ୍କର କ୍ଷେତ୍ର ଅଛି। ମଙ୍ଗଳ ଜାତକରେ ଉଚ୍ଚରେ ରହିଲେ ସେ ବ୍ୟକ୍ତି ନିଶ୍ଚିତ ତା ଜୀବନରେ ତାର ବହୁତ ସାହସିକତା, ଦାମ୍ଭିକତା ଯୋଗୁଁ ସିଏ ସଂଗଠନର ନେତୃତ୍ୱ ମଧ୍ୟ ନେଇପାରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ପଦମର୍ଯ୍ୟାଦା ପ୍ରାପ୍ତ କରେ। ଏତଦ ବ୍ୟତୀତ ଆମେ ଦେଖିବା ବର୍ତ୍ତମାନ ବିଜୟ ଯୋଗ। ହାତରେ କେଉଁ ସ୍ଥାନରେ ଚିହ୍ନ ରହିଲେ ବିଜୟ ଯୋଗ ସୃଷ୍ଟି ହୁଏ? ଦେଖନ୍ତୁ, ଦେଖନ୍ତୁ, ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏଇ ସ୍ଥାନରେ ମଙ୍ଗଳଙ୍କ କ୍ଷେତ୍ରରେ ତିନୋଟି ବିନ୍ଦୁ, କଳା ବିନ୍ଦୁ ଦେଖାଯାଉଛି, ମହୁ ଆକାର, ମହୁ ବର୍ଣ୍ଣ, ପିଙ୍ଗଳ ବର୍ଣ୍ଣର, ପୁରା କଳା ବି ନୁହଁ, ପିଙ୍ଗଳ ବର୍ଣ୍ଣର ଯଦି ତିନୋଟି ବିନ୍ଦୁ ଅଛି ହାତରେ ଏଇ ସ୍ଥାନରେ, ତାହେଲେ ଏଇଟା ଗୋଟେ ରାଜଯୋଗ ସୃଷ୍ଟି କରେ। ଏ ଉଚ୍ଚ ମଙ୍ଗଳ କ୍ଷେତ୍ରରେ ଯଦି ତିନୋଟି ବିନ୍ଦୁ ମଧୁବର୍ଣ୍ଣର ବା ଡାର୍କ, ପୁରା ଗାଢ଼ ରଙ୍ଗର ଦେଖାଯାଉଛି, ତାହେଲେ ସେଇଟା ଗୋଟେ ରାଜଯୋଗ ସୃଷ୍ଟି କରେ। ସେ ମଣିଷ ଭୂ ସମ୍ପତ୍ତି, ଅନେକ ଭୂ ସମ୍ପତ୍ତିର ମାଲିକ ହୁଏ ଏବଂ ତାର ସାହସ, ଦାମ୍ଭିକତା, ତାର ପରାକ୍ରମ ଏବଂ ବିଭିନ୍ନ ପ୍ରକାର ସମାଜରେ ତାର ନାମ, ଯଶ, ଖ୍ୟାତି, ମର୍ଯ୍ୟାଦା ମଧ୍ୟ ବୃଦ୍ଧି ହୁଏ ଏବଂ ସିଏ ଭୂ ସମ୍ପତ୍ତିରୁ ମଧ୍ୟ ଲାଭାନ୍ୱିତ ହେବାର ଏହା ଏକ ଚିହ୍ନ ଅଟେ। ଏତଦ୍ ବ୍ୟତୀତ ଆପଣ ପୂର୍ବରୁ ଦେଖିଛନ୍ତି ମଙ୍ଗଳଙ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ଲାଇଫ୍ ଲାଇନ୍, ଏଇଟା ହେଉଛି ଜୀବନ ରେଖା। ଆପଣମାନେ ପୂର୍ବରୁ ଦେଖିଛନ୍ତି ଯେ ଜୀବନ ରେଖାକୁ ଗୋଟେ ରେଖା, କେତେକ ଲୋକଙ୍କ ହାତରେ ଏଭଳି ଡବଲ ରେଖା ଥାଏ। ଏଇଟାକୁ ମଧ୍ୟ କୁହାଯାଉଛି ମଙ୍ଗଳ ରେଖା। ଏ ରେଖା ଥିଲେ ଲୋକ ଦୁଃସାହସିକ କାର୍ଯ୍ୟ କରିପାରେ। ସେ ଝିଅ ପିଲା ହେଲେ ଅତି ଉଗ୍ର ହୁଏ, ପୁଅ ପିଲା ହେଲେ ମଧ୍ୟ ଉଗ୍ର ହୁଏ। ଆଉ ତାର ବହୁତ ସାହସ, ଦେହରେ ବହୁତ ବଳ, ଦାମ୍ଭିକତା, ଅସାଧ୍ୟ କାର୍ଯ୍ୟ ସେ ଜୀବନରେ କରିପାରେ, ଯଦି ବି ଏଭଳି ଭାବରେ ମଙ୍ଗଳଙ୍କ ରେଖା ରହିଛି। ପୂର୍ବରୁ ଆପଣ ଯେତେ ଭିଡ଼ିଓ ସବୁ ଦେଖିଛନ୍ତି, ତାଗୁଡ଼ିକ ମଧ୍ୟ ମନେ ପକାଇଲେ ଆପଣମାନେ ଜାଣିପାରିବେ ଯେ ମଙ୍ଗଳଙ୍କ ରେଖା ବିଷୟରେ ମୁଁ କହିଛି। ଆପଣମାନେ ଯେଉଁମାନେ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅନୁରୋଧ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁକରି ଆଉ ଅତି ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ମଧ୍ୟ ଆଗକୁ ଭିଡ଼ିଓ ହେବ। ରହୁଛି।